ଗୋଟିଏ ଜଙ୍ଗଲରେ ତିନି ଛେଳି ସାଙ୍ଗ ହେଇ ରହୁଥିଲେ। ସେ ତିନି ଜଣ ବହୁତ ଭଲ ସାଙ୍ଗ ଥିଲେ। ସେମାନେ ଗାଧେଇବାକୁ, ସେମାନେ ଖାଇବାକୁ, ଯୁଆଡ଼େ ବି ଯାଉଥିଲେ ସାଙ୍ଗ ହେଇ ଯାଉଥିଲେ। ସେ ଜଙ୍ଗଲରେ ଗୋଟିଏ ଦୁଷ୍ଟ ବିଲୁଆ ରହୁଥିଲା। ସେ ସବୁବେଳେ ସେ ତିନି ଛେଳିକୁ ଖାଇବାକୁ ଚେଷ୍ଟା କରୁଥିଲା। ବିଲୁଆ ଯେତେବେଳେ ଛେଳି ଛୁଆଙ୍କ ପାଖକୁ ଖାଇବାକୁ ଯାଉଥିଲା, ତିନି ଛେଳି ଛୁଆ ମିଶି ତାକୁ ମାରିବାକୁ ଗୋଡ଼ଉଥିଲେ। ବିଲୁଆ ସେମାନଙ୍କୁ ମାରି ନପାରି ଦୌଡ଼ି ପଳାଉଥିଲା। ଦିନେ ସେ ଚିନ୍ତା କଲା, ପ୍ରଥମେ ଏମାନଙ୍କୁ ଅଲଗା କରିବ, ତାପରେ ଏମାନଙ୍କୁ ଖାଇବ। ଏମିତି ଭାବିବା ସମୟରେ ତା ପାଖକୁ ନାଲି ଛେଳି ଆସିଲା। ନାଲି ଛେଳିକି ଦେଖି ବିଲୁଆ କହିଲା,
ଛେଳି ଭାଇ, ଛେଳି ଭାଇ, ମୋ କଥା ଟିକେ ଶୁଣ ବା। ମୁଁ ତମକୁ କିଛି କ୍ଷତି କରିବି ନାହିଁ। ତମେ ମୋଠୁ ବଳୁଆ ବୋଲି ମୁଁ ଜାଣି ସାରିଲିଣି।
ଆଚ୍ଛା, ତମେ ମୋ ସହିତ କ'ଣ କଥା ହବ କହିଲ?
ଆଚ୍ଛା ଛେଳି ଭାଇ, କହିଲ, ତମର ଆଉ ଦୁଇ ଜଣ ସାଙ୍ଗ କୁଆଡ଼େ ଗଲେ? ଆଚ୍ଛା, ତମେ କ'ଣ ଆଜି ଏକା ଘାସ ଖାଇ ଆସିଛ?
ମୋ ସାଙ୍ଗମାନେ ଘରେ ଅଛନ୍ତି। ସେମାନଙ୍କର କାମ ଥିଲା ତ ସେମାନେ ଆସିନାହାନ୍ତି।
ମିଛ କଥା ଛେଳି ଭାଇ, ସେମାନେ ତମକୁ ଘୃଣା କରୁଛନ୍ତି, ତେଣୁ ସେମାନେ ତମ ସହିତ ଆସିନାହାନ୍ତି।
ସେମାନେ ମୋ ସାଙ୍ଗ, ସେମାନେ ମୋତେ ଘୃଣା କାହିଁକି କରିବେ? ତମେ ମୋତେ ମିଛ କହୁଛ।
ସତ କହୁଛି ମୁଁ ଛେଳି ଭାଇ, ସେମାନେ ତମକୁ ଘୃଣା କରନ୍ତି, କାରଣ ତମେ ତାଙ୍କଠୁ ଦେଖିବା ପାଇଁ ବହୁତ ସୁନ୍ଦର। ସେମାନେ ଦେଖିବାକୁ ପୁରା କଳା। ତମେ ଜାଣିଛ, ଏ ଜଙ୍ଗଲକୁ ଶିକାରୀମାନେ ଆସିଛନ୍ତି। ସେମାନେ ଛେଳିମାନଙ୍କୁ ମାରି ସାଥିରେ ନେଇଯାଉଛନ୍ତି। ସେଥିପାଇଁ ତମ ସାଙ୍ଗମାନେ ତମକୁ ଏକା ଏଠିକି ପଠେଇଛନ୍ତି, ଶିକାରୀମାନେ ତମକୁ ମାରି ନେଇଯାଆନ୍ତୁ ବୋଲି।
ବିଲୁଆ ଭାଇ, ଏ କଥା କ'ଣ ସତ?
ହଁ ଛେଳି ଭାଇ, ଏ କଥା ପୁରା ସତ। ମୁଁ ପରା ଏବେ ଶିକାରୀମାନଙ୍କୁ ଦେଖିକି ଆସିଲି।
ତାହେଲେ ଠିକ ଅଛି, ମୁଁ ସେମାନଙ୍କ ସହିତ ଆଉ ଜମା ସାଙ୍ଗ ହେବିନି।
ହଁ, ତମେ ଠିକ କହିଛ। ତମେ ତାଙ୍କ ସହିତ ନ ସାଙ୍ଗ ହୋଇ ମୋ ସହିତ ସାଙ୍ଗ ହୁଅ, ଆଉ ମୁଁ ଘରେ ରୁହ। ମୁଁ ତମକୁ ଶିକାରୀମାନଙ୍କ ଠାରୁ ରକ୍ଷା କରିବି।
ଛେଳି ବି ବିଲୁଆର କଥାରେ ରାଜି ହେଇଗଲା ଆଉ ତା ସାଙ୍ଗମାନଙ୍କ ପାଖକୁ ଯାଇ କହିଲା, ମୁଁ ଆଜିଠୁ ତମମାନଙ୍କ ସାଙ୍ଗରେ ଆଉ ରହିବିନି। ତମେମାନେ ବହୁତ ଖରାପ। ତମେମାନେ ପଛରେ ମୋତେ ଘୃଣା କର। ମୋର ତମ ଭଳିକା ସାଙ୍ଗ ଦରକାର ନାହିଁ। ଆରେ, ଆଜି ତୋର କ'ଣ ହେଲା? ତୁ କ'ଣ ଆଜି ଏମିତି କଥା କହୁଛୁ? ତୁ ବୋଧେ ଭୁଲି ଯାଉଛି, ଆମେ ଯେତେବେଳେ ସାଙ୍ଗ ହେଇଥାନ୍ତି କୌଣସି ପଶୁ ଆମ ଉପରେ ଆକ୍ରମଣ କରିପାରନ୍ତି ନାହିଁ। ଆଉ ତୁ କହୁଛୁ ଆମଠୁ ଅଲଗା ହେବା ପାଇଁ? ହଁ, କାହିଁକି ନା ମୋ ସାଙ୍ଗ ଏବେ ବିଲୁଆ। ସେ ମୋତେ ସବୁ ବିପଦରୁ ରକ୍ଷା କରିବ। ହେଲେ ତମେମାନେ ମୋତେ ବିପଦକୁ ଠେଲି ଦେଇଥିଲ। ମୁଁ ଜାଣିଛି ମୁଁ ସୁନ୍ଦର ବୋଲି ତମେମାନେ ମୋତେ ଘୃଣା କରୁଛ। ମୋତେ ବିଲୁଆ ତମମାନଙ୍କର ସବୁ କଥା କହିଛି। ଆରେ, କ'ଣ ହେଲା? ତୁ ଆଉ ସେ ବିଲୁଆର କଥାରେ ପଡ଼ି ଆମ ସାଙ୍ଗ ଭାଙ୍ଗୁଛୁ? ଠିକ୍ ଅଛି, ତୁ ସେ ବିଲୁଆ ସାଙ୍ଗରେ ରହିବୁ। ଯେତେବେଳେ ସିଏ ତତେ ମାରି ଖାଇବ, ସେତେବେଳେ ଆମ କଥା ଭାବିବୁ। ଯା ବିଲୁଆ ପାଖକୁ।
ସାଙ୍ଗ ବିଲୁଆ, ଦେଖ ମୁଁ ଆସିଗଲି। ଆଉ ମୁଁ ସେମାନଙ୍କ ସହ ରହିବି ନାହିଁ। ଏବେଠୁ ଆମେ ସାଙ୍ଗ। କ'ଣ ହେଲା, ତୁ କିଛି କହୁନୁ କ'ଣ ପାଇଁ?
କଣ କିଛି ମୁଁ ଖାଇନି ତ ମୋ ପାଟିରୁ କିଛି କଥା ବାହାରୁନି।
ହଉ ଚାଲ, ଆମେ ସାଙ୍ଗ ହେଇକି ଖାଇବାକୁ ଯିବା। ମୁଁ ଘାସ ଖାଇବି, ତୁ କ'ଣ ଖାଇବୁ?
ମୁଁ ତତେ ଖାଇବି ମୂର୍ଖ ଛେଳି। ଏଇଟା ମୋର ଗୋଟେ ଚାଲ ଥିଲା, ମୁଁ ମୋ ଜାଲରେ ଫସିଗଲୁ। ମୁଁ ଏବେ ତତେ ଖାଇବି, ଆଉ ମୁଁ ତତେ ଖାଇବି। ପଳଉଛୁ କୁଆଡ଼େ? ମୁଁ ତତେ ଖାଇବି।
ବଞ୍ଚାଅ, ବଞ୍ଚାଅ ସାଙ୍ଗମାନେ, ମତେ ବଞ୍ଚାଅ।
ତାପରେ ବିଲୁଆ ଛେଳିକି ମାରି ଖାଇଦେଲା। ଦେଖିଲ ତ ପିଲାମାନେ, କେବେ ବି ପର କଥାରେ ଶୁଣି ନିଜ ସାଙ୍ଗମାନଙ୍କୁ ଦୂରେଇବ ନାହିଁ, ନହେଲେ ଛେଳି ପରି ଜୀବନ ଯିବ। ଆମ କାହାଣୀଟି କେମିତି ଲାଗିଲା?
ରହୁଛି, ଧନ୍ୟବାଦ।